କେନ୍ଦ୍ର ସରକାର ଲଗାତାର ଭାବରେ ଆମର ଯଥାର୍ଥ ଦାବିକୁ ଅବହେଳା କରି କରି ଆସିଛି, ପ୍ରତ୍ୟାଖ୍ୟାନ କରି କରି ଆସିଛି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିଲା ନାହିଁ, ଫୋକସ୍ ଷ୍ଟେଟ୍ର ମାନ୍ୟତା ମିଳିଲା ନାହିଁ ଏବଂ ଆମକୁ ଯେଉଁ ଅନୁଦାନ ଦିଆଯାଉଥିଲା ସେଥିରେ ମଧ୍ୟ ଅନୁଦାନରେ ମଧ୍ୟ ପାତର ଅନ୍ତର କରାଯାଉଛି। ଏ ସବୁ କଥାକୁ ଆଡ଼େଇ ଚାଲିଥିଲା ବେଳେ ଜିଏସ୍ଟିର ଦାବି, ରୟାଲ୍ଟିର ଦାବି, ଏ ସବୁ କଥା ପ୍ରତି କର୍ଣ୍ଣପାତ କରୁନଥିଲା ବେଳେ ରାଜ୍ୟ ବିଜେପି ଯେଉଁଭଳି ବିଭିନ୍ନ ସମୟରେ କ'ଣ ନା ଜବାବ ମାଗୁଛୁ, ତ ମୁଁ ଆଶା କରିବି ଏ ପର୍ଯ୍ୟନ୍ତ କ'ଣ ପାଇଁ ରାଜ୍ୟର ବିଜେପି ସାଂସଦମାନେ ପାର୍ଲାମେଣ୍ଟରେ ଆମର ଏ ଯଥାର୍ଥ ଦାବି, ଯେଉଁଗୁଡ଼ିକ ବିଧାନସଭାରେ ସର୍ବସମ୍ମତ ନିଷ୍ପତ୍ତି କ୍ରମେ ଗୃହୀତ ହେଇଛି, ଧାନର ସହାୟକ ମୂଲ୍ୟ ଭଳି କଥା ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା କଥା, ଇଏ ସବୁ କଥାକୁ ଆଡ଼େଇ ଚାଲିଯାଉଛନ୍ତି, ଅଥଚ ଆମର ସାଂସଦମାନେ ସେଠି ମୁହଁ ଖୋଲୁନାହାନ୍ତି। କାହା ସ୍ୱାର୍ଥରେ ଅଛନ୍ତି ଆମର ବିଜେପି ଦଳର ସ୍ୱାର୍ଥ ମାନେ ସାଂସଦମାନେ? ରାଜ୍ୟର ସ୍ୱାର୍ଥ ପ୍ରତି ଆଖି ବୁଜି ଦେଇ, ମାଟି ପ୍ରତି ଆଖି ବୁଜି ଦେଇ ପାର୍ଟି ସହିତ ରହିଛନ୍ତି ବୋଲି ଯାହା ସାଧାରଣ ଲୋକଙ୍କ ଭିତରେ ଏ ବାର୍ତ୍ତା ଯାଉଛି।